ଦେଶ ପାଇଁ ସେମାନେ ଜୀବନ ଦେଲେ, ଦେଶ ପାଇଁ ଜୀବନ ଦେଲେ। Defence, navy, army, air force ତାଙ୍କ ପ୍ରାପ୍ୟ ପାଇବେନି? ଆଜି ଯଦି ଭାରତବର୍ଷ ଏଡ଼େ ବଡ଼ ରହିଛି ସେଇମାନଙ୍କ ପାଇଁ। ଆଜି ବର୍ଡ଼ର ଏରିଆରେ ସେ ଶୀତ କାକରରେ ଆମେ ଏଠି ଏନ୍ଜୟ କରୁଛେ, ଆମେ ମିଟିଂ କରୁଛେ, ଆମେ ଇଟିଂ କରୁଛେ, ଆମେ ସିଟିଂ କରୁଛେ, ଆମେ କଲଚର ପ୍ରୋଗ୍ରାମ କରୁଛେ। ସେ ଦେଶ ଜଗିଛନ୍ତି, ମାଟିକି ଜଗିଛନ୍ତି, ତିରଙ୍ଗ ପତାକାକୁ ଜଗିଛନ୍ତି, ଭାରତ ମାଟିକି ଜଗିଛନ୍ତି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଘୋର ଅନ୍ୟାୟ କରିଛି ଆର୍ମି ଭାଇ ଭଉଣୀମାନଙ୍କ ପାଇଁ, ତୁରନ୍ତ ତାର ସମାଧାନ କର, ତୁରନ୍ତ ତାର ଯାହା ଯାହା କ୍ଲେମ୍ ପୂରଣ କର, ତାହେଲେ ଠିକ୍ ହେବ।
ଆଉ କାଲି ସୋମବାର ପୁଣି ବିଧାନସଭା ଆରମ୍ଭ ହେବ, କ'ଣ ରହିବ?
ଆମେ ପ୍ରଥମେ ଆଗ ନବ ଦାସ ମୃତ୍ୟୁ, ଆଇନ ଶୃଙ୍ଖଳା, ତାପରେ ଯାଇ ଆଲୋଚନା ହେବ। ଗୋଟେ ଶାନ୍ତି ନାହିଁ ରାଜ୍ୟରେ, କାମ କ'ଣ ହେବ ଏଠି? ଦ୍ୱିତୀୟ, କାଲି ଆମର 13 ତାରିଖ ଆମେ ଡାକିଛୁ ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲା ଓଡ଼ିଶାରୁ ଏଇ ଯେଉଁ ଆଦାନୀ ଟଙ୍କା ଖାଇଯାଇଛି, ସେଇ ଟଙ୍କା ଉପରେ ଘେରାଉ ଡାକିଛୁ। ଯେଉଁ କରାପସନ୍ ଚାଲିଛି ଘେରାଉ ଡାକୁଛୁ। ଯେଉଁ ମର୍ଡ଼ର ଚାଲିଛି ତାରି ଉପରେ କାଲି ଗୋଟେ ରାଜ୍ୟପାଳ ଭବନ କଂଗ୍ରେସ ଦଳ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତଙ୍କୁ ନେଇ କାଲି ଗୋଟେ କରିବୁ, ଚପାକସ ଘେରାଉ ଗୋଟେ କରିବୁ।
ବାକି ଏ ଯୋଉ ଖାସ କରି ବିଧାନସଭାରେ ଯୋଉ ଚାଲୁଛି, ମାନେ ଏମିତି ବିଶୃଙ୍ଖଳାଟା କାହିଁକି, ସେମାନେ ଶୁଣୁନାହାନ୍ତି କାହିଁକି?
ଏକଛତ୍ର ମୋଟା ଅଙ୍କ ଅଛି ତାଙ୍କ ପାଖରେ, ମେଜରିଟି ଅଛନ୍ତି, ଏକଛତ୍ରବାଦ ଖାତିର ନାହିଁ ବିଧାନସଭାକୁ। ସେତେବେଳେ ମୁଖ୍ୟମନ୍ତ୍ରୀମାନେ, ବାଚସ୍ପତିମାନେ ଝାଡ଼ା ବସିବେନି, ପଳେଇ ଆସିବେ, ପରେ ଝାଡ଼ା ଯିବେ, ଟାଇମ୍ ହେଇଗଲା, ପରିସ୍ରା ଯାଆନ୍ତିନି। ବହୁ ଲିଡରଙ୍କଠୁ ମୁଁ ଶୁଣିଛି, ନୀଳକଣ୍ଠ ଦାସ ଯେଉଁ ବାଚସ୍ପତି ଥିଲେ, ହଗିମୁତି ପଳେଇ ଆସନ୍ତି ମନ୍ତ୍ରୀମାନେ ଉତ୍ତର ଦେବା ପାଇଁ। ଗୋଟେ ଭୟ ନାହିଁ। ବିଧାନସଭାଟା ଗୋଟେ ଫାର୍ସରେ ଚାଲିଛି। ମୁଖ୍ୟମନ୍ତ୍ରୀ ଯାଇ ବାହାରେ ବୁଲିବେ, ସେ ଷ୍ଟେଟମେଣ୍ଟ ଦେବେନି, କିଛି କରିବେନି, କହେ ବିରୋଧୀ ଦଳ ନେତା ପାଗଳ ହେଇଯାଇଛି। ଏଗୁଡ଼ା ଠିକ୍ ହେଉନି। ଏକଛତ୍ରବାଦ ଶାସନ, ୟାର ଜବାବ 2024ରେ ଜନସାଧାରଣ ଦେବେ।
ବିଜେଡି ବା ଜନମତ ଆରମ୍ଭ କରିବ ରାଜ୍ୟବ୍ୟାପୀ।
ସେ ଘର ମତ ଯାଆନ୍ତୁ, ଆମର ତ ଦୁଆର ଦୁଆର ମତ ହେଉଛି। ଆମେ ଭୋଟରଙ୍କ ପାଖେ, ଭାଇ ଭଉଣୀମାନଙ୍କ ପାଇଁ ପହଞ୍ଚୁ। ତାଠୁ କ'ଣ ଏ କ୍ରସ୍ କରିପାରିବେ? କେବେ କରିପାରିବେନି। କାରଣ କଂଗ୍ରେସ 140 ବର୍ଷର ଦଳ, ସମସ୍ତେ ତା ପଛରେ ଅଛନ୍ତି, ରହିଛନ୍ତି, ରହିବେ। ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ 2024ରେ ଓଡ଼ିଶାର ସରକାର କରିବ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ। ନରେନ୍ଦ୍ର ମୋଦି ଦାଢ଼ିକି ବିଦାୟ କରି, ଏ ଯେଉଁ ପାଗଲା ଭଳିଆ ଦାଢ଼ି ରହିଛି ତାକୁ ଚାଞ୍ଚିକିରି ଆମର କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ ଦାୟିତ୍ୱ ନେବେ।
ସୁରାଇ, ବିଜେଡିର ସବୁ ନେତା କାହିଁକି ଦାଢ଼ି ନିଶ କାଟିକି ବୁଲୁଛନ୍ତି?
ଭଲ ସଫା କରିଦିଅନ୍ତୁ, ସୁନ୍ଦୁରିଆ ମୁହଁ ଆମେ ଦେଖିବୁ। ମୋର ତ ଇଚ୍ଛା ରାହୁଲ ଗାନ୍ଧୀ ସେ ଦାଢ଼ି କାଟି ଦିଅନ୍ତୁ। ଗୋଟେ ନେହେରୁ ପରିବାର, ସୁନ୍ଦରିଆ ପରିବାର, ସିଏ ଗୋଟେ ଏଇ ଯେଉଁ ଗୋଟେ ଇରାକର ରାଷ୍ଟ୍ରପତି ଥିଲା, ତା ନା କ'ଣ, ସଦାମ ହୁସେନ ଭଳିଆ ଗୋଟେ ଦାଢ଼ି କ'ଣ କାଟିବ ରହିବ ମୋ ସୁନ୍ଦରିଆ ଚେହେରା ତମର। ତମ ବାପା ଯେମିତି ଇଏ 7000 କିଲୋମିଟର ଚାଲିକି ଆଇଲ, ଆହୁରି ଚମତ୍କାର ବଢ଼ି ହେଇଯାଇ ତମର ଦାଢ଼ିଟା କରିଦେଲେ ଆହୁରି ସୁନ୍ଦରିଆ ଦେଖାଯିବ। ମୋତେ ଜଣାପଡ଼େ 10 ବର୍ଷ କମିଯାଇଛି ବୟସ ତାଠି ରାହୁଲ ଗାନ୍ଧୀକି। ଖୁବ୍ ବଢ଼ିଆ ହେବ, ଦାଢ଼ିଟା ସଫା କରିଦେଲେ ଆହୁରି ବଢ଼ିଆ ହେବ।
ସୁରେଇ, ଆପଣଙ୍କ ଏରିଆରେ ଗୋଟେ ବଢ଼ିଆ ବୁଢ଼ିଆଣୀ ଧରା ପଡ଼ିଛି, ମାନେ ନୂଆ ପ୍ରଜାତିର ବୁଢ଼ିଆଣୀ ଗୋଟେ ଧରା ପଡ଼ିଛି, ନାଇଜରରେ ଧରିଛନ୍ତି ବୈଜ୍ଞାନିକମାନେ।
ହଁ, ବାହାରୁ ଆମ ଏରିଆ ପରା ଏକାମ୍ବର କାନନ, ଦୁନିଆ ପ୍ରକାର ଜୀବ ତମେ ପାଇବ, ବଢ଼ିଆ ମୟୂର ପାଇବ। ଇଭିନିଂରେ ମୋ ସାଥିରେ ଆସିବ, ହଜାର ହଜାର ମୟୂର, ଶହ ଶହ ହରିଣ, ବାରା ଆମେ ମାରୁନୁ, ହାତୀ। ଆମ ଏରିଆ ଏକାମ୍ବର କାନନ, ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ ଏକାମ୍ବର କାନନ। ଦେଖୁନ, ଏଠି ଯେଉଁ ଗଛ ପୋତିଦେବ ଗଛ ତିଆରି ଠିଆ ହେଇଛି।
କିନ୍ତୁ ଆଜ୍ଞା, ବିଏମସି କହୁଛି ଆମେ ଖରା ପାଇଁ ପୁରା ପ୍ରସ୍ତୁତ ହେଇଗଲୁଣୁ।
କେଜାଣି, ସେ ତାଙ୍କରି ଘର ଭିତରେ ପ୍ରସ୍ତୁତ ହେଇଥିବେ, କିନ୍ତୁ ଲୋକଙ୍କ ପାଇଁ କିଛି ପ୍ରସ୍ତୁତର ଆବାଜ ବି ଆମେ ଶୁଣିବାକୁ ପାଉନି। ବିଏମସି କରିଛି।
ଖରା ବଢ଼ିଲାଣି ବର୍ତ୍ତମାନ ଧୀରେ ଧୀରେ ଖରା।
ଆମ ଜୀବନକୁ ଆମେ ସମସ୍ତେ ରଖିବା, ରଖିଛେ, ରଖିବା।